ପୁଣି ଅଜଣା ଜନ୍ତୁ, ପୁଣି ସେଇ ମେଣ୍ଢା ମଡ଼କ। ହଁ ଦର୍ଶକ ବନ୍ଧୁ, ରାତିରେ ଆସୁଛି ଅଜଣା ଜନ୍ତୁ, ମାରି ଦଉଛି ମେଣ୍ଢାଙ୍କୁ। ଏଇ 4-5 ଦିନ ଭିତରେ 16 ମେଣ୍ଢାକୁ ଅଜଣା ଜନ୍ତୁ ଶିକାର କରିସାରିଲାଣି। ହଁ ଦର୍ଶକ ବନ୍ଧୁ, ଇଆଡ଼େ ସିଆଡ଼େ ପଡ଼ିଛି ମେଣ୍ଢା ଗୁଡ଼ିଙ୍କର ମୃତଦେହ। ଆମେ କହୁଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୁଣାଦୋଳା ଗାଁର କଥା, ଯେଉଁଠି ଏବେ ପୁଣି ମାତିଛି ଅଜଣା ଜନ୍ତୁ। ରାତି ହେଲେ ଗୁହାଳ ଭିତରେ ପଶୁଛି, ମେଣ୍ଢା ଗୁଡ଼ିକୁ ମାରି ପକାଉଛି। ମେଣ୍ଢା ମାରୁଛି, କଲିଜା ଖାଉଛି, ଅନ୍ତବୁଜୁଳା ବାହାରି ପଡୁଛି। ହଁ ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ଗୁହାଳ ଭିତରେ 10ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ଯେତେବେଳେ ଗୁହାଳର କବାଟ ଖୋଲା ଯାଇଥିଲା, ଠିକ୍ ସେତିକି ବେଳେ ମେଣ୍ଢାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଏଣେ ତେଣେ ପଡ଼ି ରହିଥିଲା, ଆଉ ମେଣ୍ଢା ସବୁ ଇଆଡ଼େ ସିଆଡ଼େ ମରି ପଡ଼ିଥିଲେ। ତେବେ ଏହାକୁ ଦେଖି ସାରିବା ପରେ ସନ୍ଦେହ କରାଯାଉଛି କି କୌଣସି ଏକ ଅଜଣା ଜନ୍ତୁ ଗୁହାଳରେ ପଶିଥିଲା, ରାତି ଅଧରେ ମେଣ୍ଢା ଶିକାର କରିଛି, ଯାହାକୁ ନେଇ ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ପୁଣି ଥରେ ସେଇ ଭୟ, ପୁଣି ଥରେ ସେଇ ଅଜଣା ଜନ୍ତୁ, ପୁଣି ଥରେ ସେ ମେଣ୍ଢା ମାରିବା, ପୁଣି ଥରେ ସେ ମେଣ୍ଢା ମାରି କଲିଜା ଖାଇବା। 5 ଦିନ ଭିତରେ 26ଟିରୁ ଅଧିକ ମେଣ୍ଢାକୁ ଶିକାର କରିସାରିଲାଣି ଏ ଅଜଣା ଜନ୍ତୁ। ହଁ ଦର୍ଶକ ବନ୍ଧୁ, 4 ଦିନ ପୂର୍ବରୁ ଗୁଣାଦୋଳା ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କର 16ଟି ମେଣ୍ଢାଙ୍କୁ ଅଜଣା ଜନ୍ତୁ ଶିକାର କରିଥିଲା। 4 ଦିନ ତଳେ 16, ଆଜି 10, 5 ଦିନ ଭିତରେ 26ଟି ମେଣ୍ଢାଙ୍କୁ ଶିକାର କରିଛି ଅଜଣା ଜନ୍ତୁ, ଯାହାକୁ ନେଇ ନାହାଳପୁର ପଞ୍ଚାୟତରେ ମେଣ୍ଢା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଆଉ ବନ ବିଭାଗ। ଗତ 2 ବର୍ଷ ତଳେ ନିଆଳି ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତରେ ମାତିଥିଲା ଅଜଣା ଜନ୍ତୁ, ଶତାଧିକ ମେଣ୍ଢାଙ୍କ ମୃତ୍ୟୁ ହୋଇଥିଲା। ଏବେ କଣ୍ଟାପଡ଼ା ବ୍ଲକ ଅଧୀନ ନାହାଳପୁର ପଞ୍ଚାୟତରେ ସେହି ସମାନ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି, ଯାହାକୁ ନେଇ ମେଣ୍ଢା ଚାଷୀ ଭୟଭୀତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ପୂର୍ବ ଭଳି ଏମିତି ହେବ, ପୁଣି ଶହ ଶହ ମେଣ୍ଢାଙ୍କର ମୃତ୍ୟୁ ହେବ, ଯାହାକୁ ନେଇ ତତ୍ପର ହୋଇଉଠିଛି ବନ ବିଭାଗ। ନିଆଳିରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।